ହରେ କୃଷ୍ଣ।
ହରେ
ହରେ କୃଷ୍ଣ।
ହରେ
କୃଷ୍ଣ କୃଷ୍ଣ।
କୃଷ୍ଣ କୃଷ୍ଣ।
ହରେ ହରେ।
ହରେ ହରେ।
ହରେ ରାମ।
ହରେ ରାମ।
ହରେ ରାମ।
ହରେ ରାମ।
ରାମ ରାମ।
ରାମ ରାମ।
ହରେ ହରେ।
ହରେ ହରେ।
ଉଜ୍ଜୟିନୀ ଧାମ କି ଜୟ।
ଉଜ୍ଜୟିନୀ ଧାମ କି ଜୟ।
ତ ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ ଉଜ୍ଜୟିନୀରେ ବା ଅବନ୍ତିକା ଯାହାକୁ କହୁଛନ୍ତି। ଆପଣ ଜାଣିଥିବେ ଅବନ୍ତୀ ନଗର, ଅବନ୍ତୀ ସହର। ହଁ, ଯିଏ ବିକ୍ରମାଦିତ୍ୟ ରାଜାଙ୍କର ଯେଉଁ ରାଜ୍ୟ ଥିଲା, ସେ ରାଜ୍ୟରେ ଆମେ ଆସି ବର୍ତ୍ତମାନ ପହଞ୍ଚିଲୁ। ତ ଆଜି ହେଉଛି ପବିତ୍ର ଏକାଦଶୀ ତିଥି। ଏତେ ସୁନ୍ଦର ତିଥିରେ ଆଜି ଆମେମାନେ ଏଠାରେ ପହଞ୍ଚିଛୁ। ତ ଆମର ସବୁ ଭକ୍ତମାନେ ସକାଳୁ ଘରେ ସ୍ନାନ ସାରି ବର୍ତ୍ତମାନ ଆମେ ଆସିଲୁ, ପହଞ୍ଚିଛୁ ବର୍ତ୍ତମାନ କାଳଭୈରବୀ ମନ୍ଦିର ପାଖରେ। କାଳଭୈରବୀ ମନ୍ଦିର ଯିଏକି ହେଉଛନ୍ତି ଆମର ମହାକାଳେଶ୍ୱରଙ୍କର ସେନାପତି, ତାଙ୍କ ସୈନ୍ୟବାହିନୀଙ୍କର ସେନାପତି। ଆଉ ଏଠାରେ ବିଶେଷତ୍ୱ ହେଉଛି କ'ଣ ନା ଏଠାରେ ମଦ ଭୋଗ ଦିଆଯାଏ। ଆପଣମାନେ ଜାଣିଥିବେ, ଏମିତି ଶୁଣିଥିବେ ନିଶ୍ଚିତ ଭାବରେ କେବେ ନା କେବେ, କାଳଭୈରବୀ ମଦ ଭୋଗ ଦିଅନ୍ତି। ଏଠି ପ୍ରତ୍ୟେକ ପୂଜା ଥାଳିରେ ଦେଖି ଗୋଟେ ଗୋଟେ ମଦ ବୋତଲ ପଡ଼ିଥିବ ଏବଂ ବହୁତ ଜାଗାରେ ମଦ ଦୋକାନ ବି ଅଛି। ତ ଯେତେବେଳେ ଭୋଗ ଲଗାଯାଉଛି ମନ୍ଦିରରେ ନେଲା ପରେ ମନ୍ଦିରରେ ଗୋଟେ ଅଛି, ସେଠି ମଦ ଢଳା ଦିଆଯାଉଛି। ଆଉ ହଜାର କୁଇଣ୍ଟାଲ କୁଇଣ୍ଟାଲ ଲିଟର ମଦ, ହଜାର ହଜାର ଲିଟର ମଦ ଡେଲି ଢଳା ହେଉଛି। ସେ ମଦ କୁଆଡ଼େ ଯାଉଛି କେହି ଜାଣିନାହାନ୍ତି। ଇଏ ହେଉଛି ଏହାର ବିଶେଷତ୍ୱ। ମଦ କେଉଁ ପଟେ ଯାଉଛି ଏଇଟା କେହି ଜାଣିପାରୁନାହାନ୍ତି। କାଳଭୈରବ ହେଉଛନ୍ତି ଶିବଜୀଙ୍କର ସେନାପତି। ଥରେ ବ୍ରହ୍ମାଙ୍କ ସହ କୌଣସି କାରଣବଶତଃ କଥା ଅଛି, ବ୍ରହ୍ମାଙ୍କ ସହ ଯୁଦ୍ଧ କରିବାର ଥିଲା ଶିବଙ୍କର। ଯେତେବେଳେ କାଳଭୈରବ କୁହାହେଲା ତୁମେ ଯାଇ ଯୁଦ୍ଧ କର, ମନା କଲେ। କିଏ ସେ? କାଳଭୈରବ ମନା କଲେ ଯେ ମୁଁ ନା ବ୍ରହ୍ମାଦେବଙ୍କ ସହ ମୁଁ ଯୁଦ୍ଧ କରିବିନି। ତେଣୁ ଶିବଜୀ କ'ଣ କଲେ, ତାଙ୍କୁ ମଦିରା ପାନ କରାଇଲେ। ମଦିରା ପାନ ଦ୍ୱାରା ସେ ନିଶାଗ୍ରସ୍ତ ହେଲେ, ନିଶାରେ ସେ ଯାଇ ତାଙ୍କ ସହ ଯୁଦ୍ଧ କଲେ। ଏମିତି କଥା ଅଛି। ତେଣୁ ଏଠି ସମସ୍ତେ ଆସିଲେ ଶ୍ରଦ୍ଧାଳୁମାନେ ମଦ ଭୋଗ ଦିଅନ୍ତି। ଆପଣମାନେ ବି ଦେଖୁଥିବେ ମଦ ଦୋକାନ ସବୁ ଅଛି, ପାଖରେ ସବୁ ଅଛି। ତ ଆମେ ସମସ୍ତେ ବର୍ତ୍ତମାନ ଯିବା ଦର୍ଶନ କରିବା କାଳଭୈରବଙ୍କର। ତ ଠିକ୍ ଅଛି, ଆମେ ସମସ୍ତେ ଯିବା ଦର୍ଶନ କରିବା। ହରେ କୃଷ୍ଣ। କାଳଭୈରବ ମହାରାଜ କି ହରେ କୃଷ୍ଣ। ତ
ଜୟ ରାଧା କୁଞ୍ଜ ବିହାରୀ। ଜୟ ରାଧା ମାଧବ କୁଞ୍ଜ ବିହାରୀ। ଗୋପୀଜନ ବଲ୍ଲଭ ଗିରିବରଧାରୀ। ଗୋପୀଜନ ବଲ୍ଲଭ ଗିରିବରଧାରୀ।